ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜୁନ୍ ମାସର ତୁଳା ରାଶି ବ୍ୟକ୍ତିଙ୍କର ସମୟ କିପରି ଅଛି। ପ୍ରତ୍ୟେକ ସପ୍ତାହ ବିଷୟରେ ମୁଁ କହିବି, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ। ବର୍ତ୍ତମାନର ସ୍ଥିତି ମୁଁ 11ଟି କାର୍ଡ଼ ବାହାର କରିବି। ପ୍ରଥମେ ଗଣେଶ ବକ୍ରତୁଣ୍ଡି ବର୍ତ୍ତମାନର ସ୍ଥିତି। ଶେଷରେ ମୁଁ ମହାଶୂନ୍ୟ ମହାଗୁପ୍ତ ଗୋଲେଖପୁର କାର୍ଡ଼ ବାହାର କରିବି। ତା ଭିତରୁ ଯାହା ଆପଣଙ୍କ ଭାଗ୍ୟରେ ଏ ମାସରେ କ'ଣ ଅଛି, ଆମେ ତା ଭିତରୁ ସଂକ୍ଷେପରେ ଜାଣିବା। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଯେହେତୁ ଏ ଏକାଦଶ ଇନ୍ଦ୍ରିୟର କାର୍ଡ଼, ଏକାଦଶ ଗୁପ୍ତ କଥା, ଗୁପ୍ତ କାର୍ଡ଼, ଇଏ ସଂକ୍ଷେପରେ ପ୍ରମାଣ କରିବି ଯେ କ'ଣ ଆପଣଙ୍କର ଏ ମାସର ସ୍ଥିତି, ବର୍ତ୍ତମାନର ସ୍ଥିତି, ଏ ମାସ କିପରି ବିତିବ, ଆମେ ସଂକ୍ଷେପରେ ଜାଣିବା। ତେବେ ଦେଖିବା କ'ଣ ଆସୁଛି ବର୍ତ୍ତମାନ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ସ୍ଥିତି। ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆମେ ବର୍ତ୍ତମାନ ପରିସ୍ଥିତି ଦେଖିବା। ଏ ମାସରେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ତୁଳାରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, 14/7 ଚିତ୍ରା ନକ୍ଷତ୍ର ତୁଳାରାଶି, 15/7 ସ୍ୱାଇଁ ନକ୍ଷତ୍ର ତୁଳାରାଶି, 16/7 ବିଶାଖା ନକ୍ଷତ୍ର ତୁଳାରାଶି। ଏ ତିନୋଟି ନକ୍ଷତ୍ରର ତୁଳାରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ସେଇଟାକୁ ଆମେ ଆଗେ ଅନୁଧ୍ୟାନ କରିବା। ତାପରେ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହକୁ ଗତି କରିବା। ବର୍ତ୍ତମାନ ସ୍ଥିତି ଏସ୍ ଅଫ୍ କପ୍ସ। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ। ପ୍ରଥମ ଆପଣ ଶୁଣନ୍ତୁ, ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ବର୍ତ୍ତମାନ ଅଛି। ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରୁଛନ୍ତି କିମ୍ବା ନୂଆ ବ୍ୟବସାୟ ବର୍ତ୍ତମାନ କିଛି ଗୋଟେ କରିବା ପାଇଁ ଯୋଜନା କରୁଛନ୍ତି, ଆପଣଙ୍କ ସାଥିରେ ଭଗବାନ ଯେହେତୁ ଅଛନ୍ତି, ଆପଣ ଯାହା ବି ଆରମ୍ଭ କରିବେ ଆପଣ ସଫଳତା ପାଇବେ। ସେ କାର୍ଯ୍ୟ କେବେ ବି ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ଆପଣଙ୍କ ସାଥିରେ ଯେହେତୁ ଭଗବାନ ଅଛନ୍ତି, କୌଣସି ନୂଆ ଜିନିଷର ଶୁଭାରମ୍ଭ ଆପଣ ବର୍ତ୍ତମାନ କରିବା ପାଇଁ ଚିନ୍ତା କରୁଛନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବର୍ତ୍ତମାନ ଖୁସି ଆନନ୍ଦରେ ଅଛି। ଲଭ୍ ରିଲେସନ୍ ନୂଆ ରାସ୍ତା କିଛି ଆପଣଙ୍କ ପାଇଁ ଖୋଲିଛି। ବ୍ୟବସାୟ ମାନେ କିଛି ନୂଆ ଆରମ୍ଭ କରିବେ, କିଛି ନୂଆ ବ୍ୟବସାୟ ଆରମ୍ଭ କରିବାର ସୂଚନା ଜଣାଯାଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ କରିବେ। ଉପର ଷ୍ଟେଜକୁ ଉଠିବାର ବର୍ତ୍ତମାନ ସମୟ ଅଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଏସ୍ ଅଫ୍ କପ୍ସ ଏବଂ ଏସ୍ ଅଫ୍ ପେଣ୍ଟିକ୍ଲସ୍, ଇଏ ବି ମଧ୍ୟ ପଜିଟିଭ୍ କାର୍ଡ଼। ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ରହିବ। ବର୍ତ୍ତମାନ ବି ଅଛି। ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରୁଛନ୍ତି, ତାହା ଆଗକୁ ବାଟ ନିଶ୍ଚିତ ଖୋଲିବ। ଆପଣ ଯାହା କରିବେ, ସଫଳତା ନିଶ୍ଚିତ ଭାବରେ ପାଇବେ। ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ କିଛି ମିଳିପାରେ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନ୍, ଜୀବନସାଥୀ ଏହି ସମୟରେ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହୁଛି। ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଏବେ ଆସିପାରେ କିମ୍ବା କୌଣସିଥିରେ ପଦୋନ୍ନତି ମିଳିବାର ଯୋଗ ମଧ୍ୟ ବର୍ତ୍ତମାନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କର ଅତି ସୁନ୍ଦର ରହିବ। ଲଭ୍ ରିଲେସନ୍ ନୂଆ କିଛି ପ୍ରାୟ ହେଇପାରେ। ବ୍ୟବସାୟୀମାନେ ନୂଆ କିଛି ଚିନ୍ତାଧାରା ନେଇ ଆଗକୁ ବାହାରିବାର ବର୍ତ୍ତମାନ ଯୋଜନା ଅଛି। ଯାହା ହଉ, ବର୍ତ୍ତମାନ ଯୋଜନା ଆପଣ ଯାହା କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ ଭଲ ଅଛି, ଏବେ ଭଲ ଅଛି। କିନ୍ତୁ ମାସର ପ୍ରଥମ ସପ୍ତାହ, ଚାରୋଟି ସପ୍ତାହରେ ମୁଁ କାର୍ଡ଼ ଯାହା ରିଡ଼ିଂ ଉପରେ ଯାହା ନଜର କରୁଛି, ଚାରୋଟି ସପ୍ତାହରେ ଚାରୋଟି ଘଟଣା ଆପଣଙ୍କ ସହିତ ଘଟିବାର ଯୋଗ ଅଛି ଏ ମାସରେ। ତେଣୁ ଆପଣମାନେ ମନେ ରଖନ୍ତୁ, ପ୍ରଥମ ସପ୍ତାହ ଦ ଟାୱାର କାର୍ଡ଼, ଦ୍ୱିତୀୟ ସପ୍ତାହ ଦ ଡେଥ୍ କାର୍ଡ଼, ତୃତୀୟ ସପ୍ତାହ ଟେନ୍ ଅଫ୍ ପେଣ୍ଟିକ୍ଲସ୍, ଇଏ ସୁନ୍ଦର କାର୍ଡ଼, ଏବଂ ଚତୁର୍ଥ ସପ୍ତାହ ଦ ଡେଭିଲ୍ କାର୍ଡ଼। ତେଣୁ ଏ ଯେଉଁ ଚାରୋଟି ସପ୍ତାହରେ ଯେଉଁ ଚାରୋଟି ଭୟଙ୍କର କାର୍ଡ଼ ଆସିଛି, ତା ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ତାପରେ ପୂର୍ଣ୍ଣ ରେଜଲ୍ଟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ବର୍ତ୍ତମାନ ଆମେ ଦେଖିବା ଏଇ ଚାରୋଟିରୁ ବର୍ତ୍ତମାନ ପ୍ରଥମ the tower card ଏବଂ ସିକ୍ସ ଅଫ୍ ପେଣ୍ଟିକ୍ଲସ୍। ଆମେ ବର୍ତ୍ତମାନ ଟାୱାର କାର୍ଡ଼ ବିଷୟରେ କିଛି ଆଲୋଚନା କରିବା। ଏ ମାସ ଆପଣଙ୍କ ପାଇଁ କ'ଣ ଅଛି, ଆମେ ସ୍ଥିତି ଦେଖିବା। ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଇଏ କେତୁଙ୍କର କାର୍ଡ଼ ବି ଅଛି, 7 ନମ୍ବର କାର୍ଡ଼। ଇଏ କେତୁଙ୍କର, ଦୁନିଆର ସବୁ କିଛି କେତୁଙ୍କୁ ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି ବର୍ତ୍ତମାନ, ମାନେ ପ୍ରଥମ ମାସର ପ୍ରଥମ ସପ୍ତାହ କଥା କହୁଛି, ତେଣୁ ଆପଣଙ୍କର ସବୁ କିଛି ନଷ୍ଟଭ୍ରଷ୍ଟ ସୂଚନା ଆସୁଛି। କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି, ନଚେତ୍ ଅନ୍ଧ ପରି କିଛି କାମ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳ କରିବାକୁ ଦେବେ ନାହିଁ। ପ୍ରଥମ ସପ୍ତାହ କାର୍ଡ଼ ଆପଣଙ୍କୁ ବ୍ରେକଅପ୍ ଦେଉଛି। ଆପଣଙ୍କୁ ଚାରିଦିଗ ଅନ୍ଧାର ହେଲା ପରି ପ୍ରଥମ ସପ୍ତାହରେ ଲାଗିପାରେ କିମ୍ବା କ'ଣ କରିବେ ନାହିଁ, କ'ଣ କରିବେ କିଛି ଆପଣ ଭାବି ବି ମଧ୍ୟ ପାରିବେ ନାହିଁ। ଆପଣଙ୍କୁ ଆପଣ ଯଦି ଏକା ଥିଲା ପରି ଆପଣଙ୍କୁ ଲାଗିବ, ସମସ୍ତେ ଆପଣଙ୍କର ଥାଇକି କେହି ନଥିଲା ପରି ଆପଣଙ୍କୁ ହୁଏତ ଲାଗିପାରେ। ବହୁତ ଦୁଃଖ ମଥା ମାଡ଼ିଦେଲା ପରି ଆପଣଙ୍କୁ ଲାଗିପାରେ, ନିଜକୁ ହଜେଇ ଦେଲା ପରି ଲାଗିପାରେ। ଏମିତି ଖରାପ ସମୟ ଶତ୍ରୁକୁ ବି ନ ମିଳୁ ବୋଲି ମନେ ଚିନ୍ତା କରିବା ଆବଶ୍ୟକ ଅଛି। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଆପଣ ସେ ପରିବର୍ତ୍ତନକୁ ଗ୍ରହଣ କରିବେ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ଗୋଟେ କଥା ଦେଖିଲେ ଏହା ଆପଣଙ୍କୁ କିଛି ଶିକ୍ଷା ଦେଉଛି। ଏ କାର୍ଡ଼ ଯେଉଁ ପରିସ୍ଥିତି ଆସୁଛି, ଆପଣଙ୍କୁ କିଛି ଶିକ୍ଷା ଦେଉଛି। କାରଣ ଆପଣ ଯେଉଁ ଜିନିଷକୁ କିମ୍ବା ଯାହାଙ୍କୁ ଅନ୍ଧ ପରି ବିଶ୍ୱାସ କରୁଥିବେ, ବିଶ୍ୱାସ ଭାଙ୍ଗିବା ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ମିଳିବ, ଯାହାଦ୍ୱାରା ଆପଣ ମାନେ ଯାହା ବି କରିବେ ଆଗକୁ, ଯାହା ବି କରିବେ, ଯାହା ଉପରେ ବି ବିଶ୍ୱାସ କରିବେ, ଭାବିଚିନ୍ତି କରିବେ। ଯେଉଁମାନେ ଅନ୍ୟାୟ ବା ଯେଉଁମାନେ ମାନେ ବିବାହ ମାନେ ମ୍ୟାରେଜ କରିନାହାନ୍ତି କିମ୍ବା ବିବାହ ପରେ କିଛି ଭଲ ପରିବର୍ତ୍ତନ ଆସିବ। ମନେକର ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ମନେକର ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ଅନ୍ୟ କମ୍ପାନୀକୁ ଯିବାର ଚାନ୍ସ ରହିବ। କାମରେ ମନ ଲାଗିବ ନାହିଁ କିମ୍ବା କାମ ପସନ୍ଦ ହେବ ନାହିଁ, ଚାକିରି ମନ ଲାଗିବ ନାହିଁ, ବାରମ୍ବାର ଲାଗିବ ଚାକିରି ଛାଡ଼ିଦେବି। ଯଦି ବ୍ୟବସାୟ କରୁଛନ୍ତି, ତେବେ ବହୁତ ବଡ଼ ଲସ୍ ହେବାର ସମ୍ଭାବନା ଦେଖେଇବ। ମନକୁ ଆସିବ କି ବ୍ୟବସାୟ ଖରାପ ଚାଲୁଛି, ବନ୍ଦ କରିଦେବି। ବ୍ୟାଙ୍କ ତରଫରୁ କିମ୍ବା ଅନ୍ୟ କୌଣସି କାରଣଠାରୁ ବହୁତ ଲୋକ କରଜ ଆପଣଙ୍କ ଉପରେ ଚଢ଼ିପାରେ। ପଇସାକୁ ଠିକ୍ କାର୍ଯ୍ୟରେ ବ୍ୟବହାର କରନ୍ତୁ, କାରଣ ଆଗକୁ ପଇସା ଆବଶ୍ୟକତା ପଡ଼ିପାରେ। ସ୍ୱାସ୍ଥ୍ୟ କଥା, ପ୍ରଥମ ସପ୍ତାହରେ ସଡନ୍ କିଛି ରୋଗ ଦେଖାଦେଇପାରେ, ଦେଖି ଚାହିଁକି ଚଳନ୍ତୁ। ଆକ୍ସିଡେଣ୍ଟ ହେବାର ଚାନ୍ସ ମଧ୍ୟ ହୁଏତ ରହିଥାଏ। ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଠିକ୍ ଚିକିତ୍ସା କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଦୂର ହେବ। ଲଭ୍ ରିଲେସନ୍ ସମସ୍ୟା ଦେଖାଦେଇପାରେ ଓ ବ୍ରେକଅପ୍ ନେଇପାରେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏ ନେଗେଟିଭ୍ କାର୍ଡ଼, ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେବ। ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡ ଭିତରେ ଆସିବ, ସେତେବେଳେ ସେ ସବୁ କିଛି ଛାରଖାର କରିଦେବ। ଯଦି ବ୍ୟବସାୟ ଉପରେ ଅଛନ୍ତି, ତେବେ କ୍ଷତି ନିଶ୍ଚିତ ହେବ। ଭଲ, ଯଦି ଆପଣ କେଉଁ କାମ କରୁଛନ୍ତି, ସମ୍ପର୍କକୁ ଶୀଘ୍ର ସାରି ଦିଅନ୍ତୁ, ସେଥିରୁ ବାହାରି ଯାଆନ୍ତୁ, ନହେଲେ ବହୁତ ବଡ଼ କ୍ଷତି ହେଇଯିବାର ସମ୍ଭାବନା ରହୁଛି। ନହେଲେ ଟିକେ ଏ ମାସ ଟିକେ ମନକୁ ସ୍ଥିର ରଖନ୍ତୁ, ସାବଧାନ ରୁହନ୍ତୁ। ସମ୍ପର୍କ କଥା କହିଲେ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହଁ, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ଅଛି। ପଜିଟିଭ୍ କାର୍ଡ଼ ଦେଖାଯାଉନି। କୌଣସି ବାଟ ଦେଇ ନେଗେଟିଭ୍ ତୁମ ସମ୍ପର୍କ ଭିତରକୁ ପ୍ରବେଶ କରିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ଏ ମାସର ପ୍ରଥମ ସପ୍ତାହରେ ହେଇପାରେ। ଲଭ୍ ରିଲେସନ୍ ସନ୍ଦେହ ଘେରରେ ଭାଙ୍ଗିଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଶିକ୍ଷା ବା ଯେଉଁମାନେ ଆଶାୟୀ ଅଛନ୍ତି ଅନ୍ୟ, ସେମାନେ ବିଦ୍ୟା ପ୍ରତି ଆଗ୍ରହ ରହିବନି, ମନରେ ଚିତା ଭାବ ହୁଏତ ଆସିପାରେ। ତେଣୁ ଏ ମାସ ପ୍ରଥମ ସପ୍ତାହଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ନାହିଁ, ସ୍ଥିତି ବହୁତ ଖରାପ ଅଛି। କିନ୍ତୁ ଏ ଖରାପ ଭିତରେ ସେଇ ଗୋଟିଏ ସପ୍ତାହ 7 ଦିନ ଭିତରେ ପରବର୍ତ୍ତୀ କାର୍ଡ଼ କ'ଣ କହୁଛି ନା, ସିକ୍ସ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ପାଖରେ ଅର୍ଥ କିନ୍ତୁ ରହିବ, ଅର୍ଥ ଅଛି। ଯାହାଙ୍କୁ ଅର୍ଥର ନିତାନ୍ତ ଆବଶ୍ୟକତା ଅଛି, ଏ ସମୟରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କାରଣ ଏଇ ଯେଉଁ କାର୍ଡ଼ ଆସୁଛି, ଆପଣ ଦାନ ଧ୍ୟାନ କଲେ ଆଗକୁ ଆପଣଙ୍କୁ ବହୁତ ଲାଭ କରାଇବ। କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରନ୍ତୁ, ଯେପରିକି ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମ କିମ୍ବା ମନ୍ଦିର, ଏମିତି ବି ହେଇପାରେ। ପଜିଟିଭ୍ କାର୍ଡ଼ ଯେହେତୁ ଇଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଦିନ ଭଲ କାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ମିଶାମିଶି ମାଧ୍ୟମରେ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ରହିବ। ମନେ ରଖନ୍ତୁ, ପ୍ରଥମ ସପ୍ତାହ ଆରମ୍ଭ ବେଳେ ଟିକେ କେୟାରଫୁଲ୍ ରୁହନ୍ତୁ। ପ୍ରଥମ ସପ୍ତାହର ଶେଷ ସମୟକୁ ଆପଣଙ୍କୁ ରିଲାକ୍ସ ମଧ୍ୟ ମିଳିବ। ଏବେ ଜାଣିଲେ ସ୍ଥିତି ବର୍ତ୍ତମାନ ଭଲ ଅଛି, କିନ୍ତୁ ମାସର ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ଦେଖେଇବ ପ୍ରଥମ ସପ୍ତାହ। ସପ୍ତାହର ଶେଷ ଭାଗକୁ ଭଲ ଅଛି। ଦାନ ଧ୍ୟାନ ପ୍ରତି ଆପଣଙ୍କର ମନ ନିଶ୍ଚିତ ଭାବରେ ରହିବ। ତେବେ ଆମେ ଏବେ ଜାଣିବା ଦ୍ୱିତୀୟ ସପ୍ତାହରେ କ'ଣ ଅଛି। ଦ୍ୱିତୀୟ ସପ୍ତାହ କହିଲେ ମଧ୍ୟ ସେଇ ଦ୍ୱିତୀୟ ସପ୍ତାହର ମାନେ ଆରମ୍ଭରେ ଇଏ ବି ମଧ୍ୟ ସେଇ ରାହୁଙ୍କର କାର୍ଡ଼ ଅଛି। ମାନେ ଏ କାର୍ଡ଼ ପ୍ରମାଣ କରୁଛି ଯେ କିଛି ଆଗରୁ ବହୁତ କିଛି କ୍ଷତି ହେବାର ଯୋଗ ଦେଖାଯାଉଛି। ଆଗ କହିଲେ ଏଠି ବର୍ତ୍ତମାନ ଆଗ ଦେଖାଉଛି, ଏଟା ହେଉଛି ପ୍ରଥମ ସପ୍ତାହ, ଏଟା ହେଉଛି ଦ୍ୱିତୀୟ ସପ୍ତାହ ଦେଖାଯାଉଛି। ଡେଥ୍ କାର୍ଡ଼ କହିଲେ ଡେଥର ମାନେ ମୃତ୍ୟୁ ନୁହଁ, ଭୟ କରିବାର କିଛି ଆବଶ୍ୟକ ନାହିଁ। ଏହାର ମାନେ କୌଣସି ଜିନିଷର ଗୋଟେ ଶେଷ ହେଇଯିବା ବା ନଷ୍ଟ ହେଇଯିବା। ସୁନ୍ଦର କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଏହାପରେ ନୂତନ ସୂର୍ଯ୍ୟ କିଛି ହୁଏତ ଆଲୋକ ଉଦୟ ହେଇପାରେ। ଗୋଟିଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି ଭାବନାରେ ଅଛି। ବହୁତ ବାର ମୁଁ ଦେଖୁଛି ଏ କାର୍ଡ଼ ଯେତେବେଳେ ଆସୁଛି କାହା ପାଇଁ ରିଡିଂରେ, ଅର୍ଥାତ୍ ସମ୍ପର୍କ କଥା କହିଲେ ଗୋଟେ ପୁରୁଣା ସମ୍ପର୍କକୁ କ୍ଲୋଜ୍ କରି କିଛି ନୂଆ ସମ୍ପର୍କ ଆରମ୍ଭ କରିବା। ପ୍ରତ୍ୟେକ କାର୍ଯ୍ୟ ସେହିପରି ବ୍ୟବସାୟ ଠାରୁ ଆରମ୍ଭ କରି ସମ୍ପର୍କ ପର୍ଯ୍ୟନ୍ତ, ପ୍ରେମ ପର୍ଯ୍ୟନ୍ତ, ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଦ୍ୱିତୀୟ ସପ୍ତାହର ପ୍ରଥମ ଯେଉଁ ଦିନ ଗୁଡ଼ିକ ଆମେ ଯଦି ଦେଖିବା, ଏଇ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ଗୁଡ଼ିକ କହିଲେ ଇଏ କାର୍ଡ଼ ଡେଥ୍ କାର୍ଡ଼, ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଯେହେତୁ ଅଛି, ଇଏ ବି ନେଗେଟିଭ୍ କାର୍ଡ଼ ଥିଲା, ଇଏ ବି ନେଗେଟିଭ୍ କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି, ଇଏ ବି ପଜିଟିଭ୍ କାର୍ଡ଼ ଅଛି। କ'ଣ ଆସୁଛି ଦେଖିବା। ଏ କାର୍ଡ଼ ପ୍ରମାଣ କରୁଛି 13 କାର୍ଡ଼। ଏ କାର୍ଡ଼ ପ୍ରମାଣ କରୁଛି ଯେ କୌଣସି ରୁମ୍ ଯଦି ନେଉଛନ୍ତି କିମ୍ବା ଯାନବାହନ ଯଦି କୌଣସି କିଣୁଛନ୍ତି, ତାହେଲେ ସେ ସଂଖ୍ୟା ମାନେ 3 ସଂଖ୍ୟା ନିଅନ୍ତୁ ନାହିଁ।
ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଯାନବାହନ କିଣିବାର ଥିଲେ ଏ ସଂଖ୍ୟାକୁ ନିବୃତ୍ତ କରନ୍ତୁ। ଆପଣ ଆଜି ମୁଁ ଦେଖୁଛି, ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ କରିବେ କି ନାହିଁ। କାରଣ ଷ୍ଟାର୍ଟିଂରୁ ସମସ୍ୟା ସୃଷ୍ଟି ହେବ, ଥକାପଣ ଲାଗିବ, ଚିଟାଭାବ ଲାଗିବ। ଯଦି ଆପଣ ଧୈର୍ଯ୍ୟର ସହିତ ରହିବେ, ଅର୍ଥାତ୍ ଚାକିରି ହେଉ, ବିଜନେସ୍ ହେଉ, ରିଲେସନ୍ ହେଉ, ତେବେ ଆପଣଙ୍କ ମନ ହାଲକା ହେବ, ଧୀରେ ଧୀରେ ସବୁ ପଜିଟିଭରେ ପରିଣତ ହେବ। ଏ କାର୍ଡ଼ କହୁଛି, ଯେତେ ଟେନସନ୍ ଆସିଲେ ମଧ୍ୟ କାମ ଛାଡ଼ନ୍ତୁ ନାହିଁ। ଯେଉଁ କାର୍ଯ୍ୟରେ ଅଛନ୍ତି, ଲଭ୍ ହେଉ, ଚାକିରି ହେଉ, ବିଜନେସ୍ ହେଉ, ଯାହା ବି କାର୍ଯ୍ୟ ଆପଣ କରୁଛନ୍ତି, ଛାଡ଼ନ୍ତୁ ନାହିଁ। କାମ ଯଦି ସେଇ କାମରେ ଘାଣ୍ଟି ହେଇକି ଯଦି କରିବେ, ତାହେଲେ ନେଗେଟିଭ୍ ମାଧ୍ୟମରେ ସେ ପଜିଟିଭ୍ ଆଡ଼କୁ ଗତି କରିବ। ଛାଡ଼ିଦେବେ ଯଦି, ପୁନର୍ବାର ଯେବେ ବି ଆରମ୍ଭ କରିବେ, ତାର ପ୍ରଭାବ ପୁଣି ସେୟା ହିଁ ହେବ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏ ଭାଇ କଥା ମାନିବେ ଏବଂ ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ମୋର ଆଶା। ତେବେ ଯଦି ଆପଣଙ୍କର ଲାଇଫରେ କିଛି ଚେଞ୍ଜେସ୍ ହେବାର ଜଣାଯାଉଛି, ଆପଣ ରେଡ଼ି ହେଇଯାଆନ୍ତୁ। କିନ୍ତୁ ଆପଣ ଏ କଥାକୁ ଗଭୀର ଭାବରେ ବୁଝିବା ଦରକାର ଅଛି। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣଙ୍କ ପାଖରେ ଗୋଟିଏ ଗୋଟିଏ ଟଙ୍କା ଅଛି। ତା ମଧ୍ୟରୁ ଆମେ ଚାହିଁବା ତାକୁ 100 ଟଙ୍କା ସାଙ୍ଗେ ସାଙ୍ଗେ କ'ଣ ହେଇଯିବ କି? ତାକୁ କୌଣସି ବ୍ୟବସାୟ ବା କୌଣସି କାମରେ ଲଗେଇ ତା ଦେହରୁ କିଛି ରୋଜଗାର କଲେ ସେଇଟା 100 ଟଙ୍କା ହେବ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ହଡ଼ବଡ଼ ହେବେ, ତାହେଲେ ସେ କାମ ଏଣ୍ଡ ବା ଶେଷ ହେଇଯିବାର ଚାନ୍ସ ରହୁଛି। ସେଥିପାଇଁ ଆର ନାଁ ହେଉଛି ଡେଥ୍। ହଡ଼ବଡ଼ ହେଲେ କାମ ଶେଷ ହେବ ବା ଏଣ୍ଡ ହେଇଯିବ ବା ଡେଥ୍ ହେଇଯିବ। ସେଥିପାଇଁ ଏହାର ନାଁ ହେଉଛି ଡେଥ୍। ତେଣୁ ହଡ଼ବଡ଼ କୌଣସି ହେବାର ଚାନ୍ସ ନାହିଁ। କୌଣସି କାର୍ଯ୍ୟ କରନ୍ତୁ, ଷ୍ଟାର୍ଟିଂ ସମୟରେ ବହୁତ ମୁସ୍କିଲ ରହିବ, ବହୁତ ପ୍ରୋବ୍ଲେମ୍ ଦେଖାଦେବ, କିନ୍ତୁ ଧୀରେ ଧୀରେ କାର୍ଯ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ କାର୍ଡ଼ ପ୍ରମାଣ କରୁଛି, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବିଜନେସ୍ ବୁଡ଼ିଯିବାର ଭୟ ରହିବ, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ରହିବ। ଏପରି ଅନେକ ପ୍ରକାର କିଛି ଆପଣଙ୍କ ସାମ୍ନାକୁ ଆସିପାରେ। ଆପଣ ଯଦି ଧୈର୍ଯ୍ୟର ସହ ମୁକାବିଲା କରିବେ, ଧୀରେ ଧୀରେ ସବୁ ମାନେ ସରିଯିବ, ସବୁ କିଛି ଭଲ ହିଁ ହେବ। କାରଣ ଏଥିରୁ ଆପଣଙ୍କୁ କିଛି ଶିକ୍ଷା ବି ମିଳିବ। ଆପଣ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣ ଭାବିବେ ନା ମୁଁ ଭୁଲିଯିବି କିମ୍ବା ଛାଡ଼ିଦେବି, ତେବେ ଆପଣଙ୍କୁ ଆହୁରି ଅସୁବିଧା ଭୋଗିବାକୁ ପଡ଼ିବ। ହେଲ୍ଥ କଥା କହିବି, ଆପଣ କୌଣସି ରୋଗର ଲମ୍ବା ସମୟ ଧରି ରହିଛି, କିଛି ନୂଆ ଟ୍ରିଟମେଣ୍ଟ କରନ୍ତୁ, ଚେଞ୍ଜ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କ ରିଲେସନ୍ ବହୁତ ଲଢ଼େଇ ଝଗଡ଼ା ହେବା ପରି ଜଣା ମଧ୍ୟ ହେଇପାରେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଜଗି କରନ୍ତୁ। ଏ କାର୍ଡ଼ ପ୍ରଥମ ସପ୍ତାହ କଥା ବୁଝିଥିଲେ, ଦ୍ୱିତୀୟ ସପ୍ତାହ ମଧ୍ୟ କହୁଛି, କୌଣସି କାମ ଯେତେ ପରିସ୍ଥିତି ଆସିଲେ ବି ମଧ୍ୟ ଛାଡ଼ନ୍ତୁ ନାହିଁ। ଏଠି ଦ ଫୁଲ୍ କାର୍ଡ଼ କ'ଣ କହୁଛି ନା, ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ହଡ଼ବଡ଼ ହୁଅନ୍ତୁ ନାହିଁ। ଇଏ କାର୍ଡ଼ କେତେ ସୁନ୍ଦର କଥା ଦେଖ। ଏଠି ବିରାଟ ବଡ଼ ଝଟକା ଆସିଲା ବେଳେ ଇଏ ବି ଝଟକା କାର୍ଡ଼। ଇଏ କିନ୍ତୁ କହୁଛି, ତୁମେ ସେ କାମ ଛାଡ଼ନ୍ତୁ ନାହିଁ, ଛାଡ଼ିଲେ ଅସୁବିଧା ପଡ଼ିବ। ଇଏ କାମ କହୁଛି, ଆପଣ ସ୍ଥିର ରୁହନ୍ତୁ, ଆପଣଙ୍କ କେୟାରଲେସ୍ ଗୁଣକୁ ଛାଡ଼ି ଦିଅନ୍ତୁ। ଅନେକ ଦାୟିତ୍ୱ ଥିଲା ପରି ଆପଣଙ୍କ ଉପରେ ଲାଗୁଛି ଏ ମାସରେ, ତାକୁ ବନ୍ଦ କରନ୍ତୁ, ନହେଲେ ଆପଣଙ୍କୁ ଅନସକ୍ସେସଫୁଲ ହେଇଯିବାର ସମ୍ଭାବନା ରହିବ। ସାବଧାନ ରୁହନ୍ତୁ, କିଛି ଦୁର୍ଘଟଣା ବି ମଧ୍ୟ ହେବାର ରହୁଛି, ଟିକେ କେୟାରଫୁଲ ରୁହନ୍ତୁ। ଯାନବାହନ ସତର୍କ ରୁହନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ହଜିଯିବା, ଭାଙ୍ଗିଯିବା, ଏମିତି କିଛି ଆପଣଙ୍କ ଜୀବନ ଭିତରେ ହୁଏତ ହେଇପାରେ। କିଛି ଏମିତି ଜିନିଷକୁ ହରାଇଦେବେ ଯାହା ଆପଣଙ୍କ ପାଖରେ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଏ କାର୍ଡ଼ ଗୁଡ଼ିକ ସବୁ ଏମିତି ଟାଇପ୍ର କାର୍ଡ଼ ଆସୁଛି। ଆପଣ ଦ୍ୱିତୀୟ ସପ୍ତାହର କଥା ମଧ୍ୟ ବୁଝିଲେ। ଏବେ ଆମେ ତୃତୀୟ ସପ୍ତାହକୁ ଗତି କରିବା। ତୃତୀୟ ସପ୍ତାହ କହିଲେ କାର୍ଡ଼ ଆସୁଛି ଯେ ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଇଏ ବି ପଜିଟିଭ୍ କାର୍ଡ଼ ଅଛି, ସୁନ୍ଦର କାର୍ଡ଼ ଅଛି। ଆପଣ ପରିବାର ସହ ଉତ୍ତମ ସମୟ ବିତାଇବେ, ଆପଣ ବହୁତ ଖୁସି ରହିବେ। ଯାହା ହଉ, ମନ ଫ୍ରି ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ, ଆପଣଙ୍କ ସମ୍ପର୍କ ଏକ ମଜବୁତ ମୂଳଦୁଆ ରହିବ। ଯଦି ବି ବ୍ୟବସାୟ କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ପରିବାର ମାନଙ୍କୁ ନେଇକି ତା ଭିତରେ ରଖିବେ, ଚଳେଇବେ, ତେବେ ବହୁତ ଭଲ ରହିବ। ଚାକିରି କଥା ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, ମିଳିମିଶି କାର୍ଯ୍ୟ କଲେ ଠିକ୍ ହେବ। ସ୍ୱାସ୍ଥ୍ୟ ମଧ୍ୟ ସୁଧୁରିବ ଧୀରେ ଧୀରେ। ଏ କାର୍ଡ଼ ଯାହା ହଉ ଟିକେ ପରିବର୍ତ୍ତନକୁ ଆଣିଲା, ଇଏ ବହୁତ ସୁନ୍ଦର କଥା। ଇଏ ପଜିଟିଭ୍ କାର୍ଡ଼ ଅଛି। ଏ ମାସର ପରିବାର ସହ ଉତ୍ତମ ସମୟ ବିତାଇବେ, ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ, ରିଲେସନ୍ ଭଲ ରହିବ ଆପଣଙ୍କ ପାଇଁ। ଯାହା ହଉ, ତୃତୀୟ ସପ୍ତାହଟି ଟିକେ ଭଲ ଲାଗିଲା ପରି ହେଲା। ତେବେ ତୃତୀୟ ସପ୍ତାହର ଶେଷ ଆଡ଼କୁ ଆପଣ କୌଣସି ସିଚୁଏସନକୁ, କୌଣସି ଭାବନାକୁ ନେଇ, ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ୍ ରହିବେ। ପରିସ୍ଥିତିକୁ ନେଇ ଆପଣ ତାକୁ ଛାଡ଼ିବାକୁ ଚାହିଁବେ ନାହିଁ। ଆପଣ କୌଣସି ଅତୀତର କଥାକୁ ଧରିକି ମାନେ ଯାହାକି ବସିବେ, ଯାହା ପାଇଁ ଆପଣଙ୍କୁ ଆଗକୁ ବଢ଼ିବା କଷ୍ଟ ହେଇଯିବ। ସେଥିପାଇଁ ଆପଣ ଏକୁଟିଆ ଅନୁଭବ କରିବେ। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲ ଆଣିବାକୁ ଚାହିଁବେ ବା ମାନେ ଚାହୁଁଛନ୍ତି, ଚାହିଁବେ ନିଶ୍ଚିତ ଭାବରେ, ଯାହାର ପରିଣାମ ଖରାପ ମଧ୍ୟ ହେଇପାରେ। ଆପଣ ପ୍ରଥମରୁ ଜାଣି ନିଅନ୍ତୁ, ଆପଣ ବୁଝି ନିଅନ୍ତୁ, ବୁଝି ସୁଝିକି କାର୍ଯ୍ୟ କରନ୍ତୁ। ଇଏ ମାଧବ ପବିତ୍ର ବାଣୀ। ରାଶିଫଳ ଯେହେତୁ ଆପଣଙ୍କୁ ସତର୍କ ସୂଚନା, ଆଗତ ସୂଚନା କିଛି ଦେଉଛି, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥିମାନେ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ। ମନି କ୍ୟାରିୟର କଥା ଏ ଦ୍ୱିତୀୟ କାର୍ଡ଼ କହୁଛି। ତୃତୀୟ ସପ୍ତାହର ବହୁତ କଠିନ ପରିଶ୍ରମ କରି ଯାହା କରିବେ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଲୋକମାନଙ୍କ ସହିତ ଟିକେ ଯୋଗାଯୋଗ କରିପାରିବେ ନାହିଁ। ଆପଣଙ୍କୁ ଲାଗିବ କି ଲୋକମାନେ ଆପଣଙ୍କ ଆଇଡ଼ିଆକୁ ଜାଣିଯିବେ କି ଆପଣଙ୍କ କାର୍ଯ୍ୟକ୍ରମ କିଛି ଶିଖିଯିବେ, ଏମିତି ମନ ଭିତରେ ଆପଣଙ୍କର ଟିକେ ରହିବ। ତେଣୁ ବହୁତ କିଛି ଅତୀତର କଥାକୁ ଆପଣ ଧରିକି ବସିବେ, ସେଗୁଡ଼ାକ ସବୁ ଛାଡ଼ି ଦିଅନ୍ତୁ। ଆପଣ ହୁଅନ୍ତୁ କି ଆପଣଙ୍କର ପାର୍ଟନର ହୁଅନ୍ତୁ, ବହୁତ ଅଧିକ ପଜେସିଭ୍ ରହିବେ। ଯେହେତୁ ଆପଣଙ୍କ ଚାରିପାଖରେ ଶତ୍ରୁ ଘେରିକି ଅଛନ୍ତି। ଶତ୍ରୁ ରହିବାର କାରଣ ଆପଣଙ୍କ ମନ ଭିତରେ ସାମାଜିକ ଭାବଦସ୍ତ ଟିକେ ରହୁନାହିଁ, ଲୋକମାନଙ୍କ ସହିତ ଆପଣ ଟିକେ ମିଶୁନାହାନ୍ତି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ଆପଣଙ୍କ ସାମ୍ନାକୁ ବାରମ୍ବାର ଆସୁଛି। ତେଣୁ ଯାହା ବି ହଉ, ଆପଣ କଣ୍ଟ୍ରୋଲରେ ଟିକେ ରୁହନ୍ତୁ, ଏ ମାସଟିକୁ ଜଗି ରଖି ଚାଲନ୍ତୁ। ମାସର ଶେଷ ସପ୍ତାହ ଦେଖିବା। ଏ ମାସର ଶେଷ ସପ୍ତାହ ଦେଖିବା।
କ'ଣ ଆସିଛି। ମାସର ଶେଷ ସପ୍ତାହ ମଧ୍ୟ ସେହିପରି କାର୍ଡ଼ ଆସିଛି, ଦ ଡେଭିଲ୍ କାର୍ଡ଼। ଇଏ ବି ମଧ୍ୟ ବହୁତ ପାୱାରଲେସ୍ ଅନୁଭବ କରିବେ। ଏ କାର୍ଡ଼ ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷକୁ ରହୁ ବି ରହୁନାହିଁ। ଏ ମାସରେ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କରିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକମାନେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଜମା ବି ଆପଣ ଖୁସି ରହିପାରିବେ ନାହିଁ, ଏ କାର୍ଡ଼ ପ୍ରମାଣ କରୁଛି। ଚିନ୍ତାଗ୍ରସ୍ତ ରହିବେ। ନିଶା ଦ୍ରବ୍ୟ ଠାରୁ ନିହାତି ଭାବରେ ଦୂରେଇକି ରହିବା ଆବଶ୍ୟକ ଅଛି। ଖରାପ ଭାବନା ମନକୁ ଆସୁଛି, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ରହିବ। ପ୍ରାଣାୟାମ କରନ୍ତୁ, ନିଜ ବିଷୟରେ ଖରାପ ଭାବନାକୁ ତ୍ୟାଗ କରନ୍ତୁ। ଇଏ ନେଗେଟିଭ କାର୍ଡ଼ ଅଛି। ଏ କାର୍ଡ଼କୁ ଟେରୋ ଡେକ୍ର ସବୁଠାରୁ ନେଗେଟିଭର କାର୍ଡ଼ କୁହନ୍ତି, ଯାହାକି ସାବଧାନ ରହିବେ। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ଖରାପ କରୁଛନ୍ତି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଯେହେତୁ ଏ ନେଗେଟିଭ କାର୍ଡ଼ ଅଛି, ଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ କାର୍ଡ଼ କହନ୍ତି। ଏଠାରେ ଡେଭିଲ୍ ମାନେ ଶୈତାନ, ଅର୍ଥାତ୍ ଦିମାଗ ଖରାପର ଚିତ୍ର ଆସୁଛି। ମାନସିକ ଟେନସନ, ଚିନ୍ତା ଲାଗି ରହିବ। ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଚାହିଁବେ। ଏପରି ମନର ଭାବନା ତ୍ୟାଗ କରିଦିଅନ୍ତୁ। ଯେଉଁଥିରେ କି ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ବାହାରି ଆସନ୍ତୁ। ଏ କାର୍ଡ଼ ପ୍ରମାଣ କରୁଛି। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଏ କାର୍ଡ଼ ବି ମଧ୍ୟ, ପ୍ରତିଟି କାର୍ଡ଼ ବଡ଼ ବିଚିତ୍ର କଥା ଆସିଲା, ମୋତେ ବହୁତ ବଡ଼ କଷ୍ଟ ଲାଗୁଛି। ପ୍ରଥମ ସପ୍ତାହରେ ଟାୱାର, ଦ୍ୱିତୀୟ ସପ୍ତାହରେ ଡେଥ୍, ତୃତୀୟ ସପ୍ତାହରେ ମଧ୍ୟ ଟିକିଏ ରିଲାକ୍ସ, ଚତୁର୍ଥ ସପ୍ତାହରେ ପୁଣି ଡେଭିଲ୍। ତେଣୁ ଏସବୁ ନେଗେଟିଭ କାର୍ଡ଼ ଆସୁଛି। ଚତୁର୍ଥ ସପ୍ତାହର ଶେଷ ଆଡ଼କୁ ଦେଖିଲେ କୁଇନ୍ ଅଫ୍ ସୋର୍ଡସ୍। ସେ କ'ଣ କହୁଛନ୍ତି ନା, ଆପଣଙ୍କ ଜୀବନରେ କୌଣସି ବୟସ୍କ ମହିଳା କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ଯାହାକି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି କରି ବହୁତ ଷ୍ଟ୍ରଙ୍ଗ ବି ମଧ୍ୟ ରହିବେ। ଲଭ୍ ରିଲେସନ୍, ଆପଣଙ୍କୁ କେହି ମହିଳା, ଆପଣଙ୍କ ବନ୍ଧୁ, ମା କେହି ବି ହେଇପାରନ୍ତି, ସାହାଯ୍ୟ କରିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବୟସ୍କ ଲୋକ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ଧୈର୍ଯ୍ୟ ରଖନ୍ତୁ, କେହି ବି ଆପଣଙ୍କୁ ହାତ ବଢ଼ାଇବେ ସାହାଯ୍ୟର। ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ସତ୍ୟ କହିବାକୁ ଗଲେ ଏ ମାସରେ ଆପଣଙ୍କର ସ୍ଥିତି ଯଦି ନ୍ୟାୟ ଧର୍ମ ଜଗୁଛନ୍ତି, ଆପଣଙ୍କର ମାସଟି ଫଳଦାୟକ ହେବ। ଦେହ ଅସୁସ୍ଥ ରହିପାରେ। ନୂତନ କର୍ମ ସଂସ୍ଥାନ, ଦୂର ଭ୍ରମଣ ଯୋଗ ବି ମଧ୍ୟ ରହୁଛି। କୁଆଡ଼େ ଦୂରଯାତ୍ରା ବି କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତି ନିଶ୍ଚିତ ରହିବ। ଚାକିରିରେ ପଦ ମର୍ଯ୍ୟାଦା ନିଶ୍ଚିତ ଭାବରେ ଧୈର୍ଯ୍ୟରେ ରହିଲେ ବଢ଼ିବ। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ପ୍ରଶଂସା ପାଇବେ। ପଢ଼ାପଢ଼ିରେ ମଧ୍ୟମ ଫଳ ନିଶ୍ଚିତ ଭାବରେ ରହିବ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଯଦି ଆମର ଗୋଟିଏ ଲାଷ୍ଟ କାର୍ଡ଼ ଅଛି, ତାକୁ ଦେଖିବା। ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେହେତୁ ସମସ୍ୟା ଠିକ୍ ନାହିଁ ଏ ମାସରେ, ଆପଣ ଆପଣଙ୍କର ଲାଇଫର କଥା କିଛି ଜାଣନ୍ତୁ। କ'ଣ, କାହିଁକି ଏ ମାସରେ ଏମିତି ପରିସ୍ଥିତି ଅଛି, ଆପଣଙ୍କ ଲାଇଫଟା କ'ଣ ଅଛି? ମନେ ରଖନ୍ତୁ ମୋର ପ୍ରିୟ ବ୍ୟକ୍ତି ତୁଳାରାଶି ମାନେ, ପିତାମାତାଙ୍କର ଯତ୍ନ ନେବା, ପିତୃଗତ ଧନ ପ୍ରାପ୍ତି ଆପଣଙ୍କର ପ୍ରଧାନ କାର୍ଯ୍ୟ ହେବା, ପୈତୃକ ସମ୍ପତ୍ତିର ବିଶେଷ ଭୋଗ ଦଖଲକାରୀ ହେବା ଆପଣଙ୍କର ସମ୍ଭବପର ନୁହଁ। ସ୍ତ୍ରୀ ପ୍ରତି, ସନ୍ତାନ ପ୍ରତି ବିଶେଷ ସ୍ନେହ ଭାବ ଆପଣଙ୍କର ରହିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଯଦି ଚାକିରି କ୍ଷେତ୍ରରେ ସୁନାମ, ମାନେ ଆପଣଙ୍କ ଲାଇଫର କଥା କୁହାଯାଉଛି, ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ, ପ୍ରମୋସନ ତଥା ମାନେ ଉପାଧିମାନ ପାଇବେ। ବେଳେବେଳେ ନିଜର ଇଚ୍ଛା ଅନୁସାରେ ଆଶାତୀତ ଆମଦାନୀ ରୋଜଗାର ହେବା, ଶତ୍ରୁମାନଙ୍କ ସହିତ ଲାଗି ରହିଥିବା ବିବାଦକୁ ଚତୁରତା ସହିତ ବିଜୟ ହାସଲ କରିବା। କିନ୍ତୁ ଘର ଶତ୍ରୁ ବିଭୀଷଣ ପରି ଜୀବନରେ ଧନହାନି, ଅଶାନ୍ତିର ଘର, ଜମିବାଡ଼ି, ପାରିବାରିକ କ୍ଷେତ୍ରରେ ସୁଖ ଆଦୌ ମିଳିବା କଷ୍ଟକର ହେଇଯିବ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଯାହା ବି କରନ୍ତୁ ଆପଣଙ୍କ ଲାଇଫରେ, ଇଏ ତ ପ୍ରତିଦିନର ଘଟଣା କାର୍ଡ଼ ପ୍ରମାଣ କରୁଛି, କିନ୍ତୁ ଆପଣ ଲାଇଫରେ ଜିନିଷ କିଛି ଜାଣନ୍ତୁ। ପିଲାମାନଙ୍କ ସହିତ କେତେକ ଭୁଲ ବୁଝାମଣା ଯୋଗୁଁ ମନ ସ୍ତାପ କରିପାରନ୍ତି। ଏହାର କାରଣ ଶୁକ୍ର ଗ୍ରହଙ୍କର ପ୍ରଭାବରେ ପ୍ରଭାବିତ ହେବା। ଜୀବନରେ ଅଧିକାଂଶ ସମୟ ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ। ଏଣୁ ଆପଣ ଶୁକ୍ର ତଥା ଶୁକ୍ର ଗ୍ରହଙ୍କର ସନ୍ତୁଷ୍ଟ ପାଇଁ ପୂଜା ହୋମ କରିବା ଆବଶ୍ୟକ। ଆପଣଙ୍କର ରୋଗ ମଧ୍ୟରେ ହୃଦରୋଗ, ଚକ୍ଷୁ ରୋଗ ହିଁ ପ୍ରଧାନ ହୋଇପାରେ। ଅଯଥା ଭ୍ରମଣ ଯୋଗୁଁ ମଧ୍ୟ ଦେଖାଦେଇପାରେ। ଅଯଥା ମାନେ ବୁଲାବୁଲି କରିବା। ଏପରି ଭ୍ରମଣ ସମୟ ଶୁକ୍ରକ୍ଷୟ କିମ୍ବା ବହୁମୂତ୍ର ରୋଗର ଆକ୍ରାନ୍ତ ମଧ୍ୟ ହେବା ଜଣାଯାଏ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଏ ସମୟରେ କିଛି ବୁଲାବୁଲି କରିବା, କିଛି ସମୟ ନଷ୍ଟ କରିବା ଆଦୌ ଉଚିତ ନୁହଁ। ଯଦି ସ୍ତ୍ରୀମାନଙ୍କ ଜାତକରେ, ମାମାନଙ୍କ ଜାତକରେ ରବି ଗ୍ରହଙ୍କର ଭାବ ଗୁଡ଼ିକ ମୁଁ ଦେଖିବି, ତେବେ ଚତୁର୍ଥ ଭାବରେ ରହିଥିବା ରବି ନାରୀମାନଙ୍କୁ ମାନେ ଶୂନ୍ୟା, ମାନେ ବନ୍ଧୁହୀନା, ଅଭାଗିନୀ ମଧ୍ୟ କରାଇଥାନ୍ତି। ଲଗ୍ନର ପଞ୍ଚମ ଭାବରେ ଅବସ୍ଥାପନ କରିଥିବା ରବି ନାରୀକୁ ସନ୍ତାନ ବିଷୟରେ ଚିନ୍ତାଗ୍ରସ୍ତ କରାଇଥାନ୍ତି। ତେଣୁ ଲଗ୍ନର ଅଷ୍ଟମ ଭାବରେ ରହିଥିବା ରବି ନାରୀକୁ ବୈଧବ୍ୟ ଜନିତ ମଧ୍ୟ କରିଥାନ୍ତି, କଷ୍ଟ ଦେଇପାରନ୍ତି କିମ୍ବା ପତି ପରିତ୍ୟକ୍ତା ଏମାନେ ହେଇପାରନ୍ତି।
ତେଣୁ ଶୁକ୍ର ଗ୍ରହଙ୍କ ର ଯେଉଁ ପ୍ରତିକାର ମୁଁ କହୁଛି, ଆପଣ ସେଇ ଶୁକ୍ର ଗ୍ରହଙ୍କର ପ୍ରତିକାର ଆପଣମାନେ ନିଶ୍ଚିତ ଭାବରେ କରିବା ଆବଶ୍ୟକ ଅଛି। ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ ଏଇ ଯେଉଁ ଘଟଣା ଦୁର୍ଘଟଣା, ଯେଉଁ ସମୟ ଖରାପ ଭଲ ଚାଲୁଛି, ଆପଣ ଗୋଟେ କାମ କରନ୍ତୁ। ତୁଳାରାଶି ସ୍ୱାମୀ ହେଲେ ଶୁକ୍ର, ରୁଦ୍ରାକ୍ଷର ଧାରଣ କରନ୍ତୁ ଆଉ ଷଡ଼ମୁଖୀ ରୁଦ୍ରାକ୍ଷର। ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ବ୍ୟବସାୟରେ ନିଶ୍ଚିତ ଭାବରେ ତୀକ୍ଷ୍ଣ ବୃଦ୍ଧି ଖର୍ଚ୍ଚ କରିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ବି ରହିବ, ଦୁଃଖ ଦାରିଦ୍ରତାରୁ ମୁକ୍ତି ବି ରହିବ ଓ ନେତ୍ର ସମ୍ବନ୍ଧୀୟ କୌଣସି ରୋଗ ଯଦି ଥାଏ, ତା ଦେହରୁ ମଧ୍ୟ ତ୍ରାହି ଆପଣଙ୍କୁ ମିଳିବ। ଇଏ ବହୁତ ମାନେ ଷ୍ଟ୍ରଙ୍ଗ ଜିନିଷ। ଇଏ ଯେଉଁ ଷଡ଼ମୁଖୀ ରୁଦ୍ରାକ୍ଷର, ଇଏ ଷଡ଼ମୁଖୀ ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କ ଅଂଶ ଅଟେ। ତେଣୁ ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ଲାଇଫରେ ଏତେ ବଡ଼ ବଡ଼ ବର୍ଡନ ଆସିବ ନାହିଁ। ବିଶ୍ୱାସର ସହିତ ଗ୍ରହଣ କରିବା ଆବଶ୍ୟକ ଅଛି। ଯେତେବେଳେ ଆପଣ ଗ୍ରହଣ କରିବେ, ସେତେବେଳେ ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକାୟ ନମ ଏ ମନ୍ତ୍ରକୁ କିଛି ବାର ଉଚ୍ଚାରଣ କରି ତାପରେ ଆପଣ ଯେଉଁ ରୁଦ୍ରାକ୍ଷର ଧାରଣ କରିବେ। ରୁଦ୍ରାକ୍ଷର ଆଜିକାଲି ଅନଲାଇନ୍ ମାଧ୍ୟମରେ ଆପଣମାନେ ତ ମଗେଇ ପାରିବେ ଯେ ମୁଁ ତ ସେମିତି କିଛି ଗୋଟେ ଲୋକ ନୁହଁ, ଠକ ଯେମିତି ମାନେ ଅଛନ୍ତି, ନିଜ ବେପାର ବଢ଼ାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଗାଯୋଗ କରିକି ସେମାନଙ୍କୁ ଦେଇପାରନ୍ତି, କିନ୍ତୁ ସେସବୁ ନୁହଁ। ଆପଣମାନଙ୍କୁ ସିଧା କଥା କହୁଛି, କାହାକୁ କିଛି କହିବା ଆବଶ୍ୟକ ନାହିଁ। ଅନଲାଇନ୍ ମାଧ୍ୟମରେ ଫ୍ଲିପକାର୍ଟ କରନ୍ତୁ ବା ଯେକୌଣସି ଇଏ କରନ୍ତୁ, ଆପଣ କହିଦେବେ, ସେଥିରେ ଆପଣଙ୍କର ସେ ରୁଦ୍ରାକ୍ଷର ପଳେଇ ଆସିବ। ଯାହା ପଇସା ଖର୍ଚ୍ଚ ଲାଗିବ ଆପଣ ଦେଇକି ରଖିବେ। ଆପଣଙ୍କୁ ବହୁତ ବାଟ ମୁଁ ସହଜ ସୂକ୍ଷ୍ମ ଭାବରେ କହୁଛି, ଆପଣ ବ୍ୟବହାର କରନ୍ତୁ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଏଇ ମାସରେ ଆପଣ ଯାହା ବି ହେଉ ଟିକେ କଣ୍ଟ୍ରୋଲରେ ରୁହନ୍ତୁ, ଯେହେତୁ ଆପଣଙ୍କ ସମୟ ଭଲ ଲାଗୁନାହିଁ, ମୋତେ ବି ଦୁଃଖ ଲାଗୁଛି। ତେବେ ଦେଖିବା ଗୋଟେ ମହାଗୁପ୍ତ କାର୍ଡ଼ ସେ କ'ଣ କହୁଛି। ସେ ତ ଆପଣଙ୍କ ଲାଇଫ୍ ତ ସେ କହିଲେ କ'ଣ ଆଉ। ସେଭେନ୍ ଅଫ୍ କପ୍ସ, ଏ କାର୍ଡ଼ ମଧ୍ୟ ସେମିତି ସ୍ଥିତି, ନେଗେଟିଭ୍ କାର୍ଡ଼ ପ୍ରାୟ। ଏ କାର୍ଡ଼ ଯାହା ବି ମାନେ ଆଖ୍ୟା ରହୁଛି, କିଛି ନେଗେଟିଭ୍ କିଛି ପଜିଟିଭ୍ ଏମିତି ମିଶାମିଶି ଯାହା ବି ରହୁଛି, ଆଉ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ ଲାଷ୍ଟକୁ। ଆପଣଙ୍କ ପାଖରେ ବହୁତ ଅପରଚୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା କରିବେ ନାହିଁ, ମାଇଣ୍ଡ ଟିକେ ବିଭ୍ରାନ୍ତ ହେବ, ଛନ୍ଦି ମନ୍ଦି ହେଇଯିବେ। ମାଇଣ୍ଡଟାକୁ ଟିକେ ଶାନ୍ତ ରଖନ୍ତୁ, ଭାବନ୍ତୁ କି ଆପଣ କ'ଣ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଲାଗିବ, ଆପଣ ସେୟା ହିଁ କରିବେ ଏ ମାସରେ। ଅନ୍ୟ ଉପରେ ଧ୍ୟାନ ଦେବେ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚୁନିଟି ଅଛି, ତା ବି ହାତରୁ ଚାଲିଯିବ। ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ, ଯେହେତୁ ଏ ନେଗେଟିଭ୍ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସମୟ ଟିକେ ଦେଇପାରିବେ ନାହିଁ, ଚିଡ଼ଚିଡ଼ା ଭାବ ରହିବ। ଲଭ୍ ରିଲେସନ୍ ଅବହେଳାରୁ ସନ୍ଦେହ ସୃଷ୍ଟି ହେବ। ବ୍ୟବସାୟୀମାନେ ଅସ୍ଥିର ମନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟମା ପାଠ ପଢ଼ିବେ ବା ପାଠ ପ୍ରତି ଟିକେ ରହିବେ, କୁଣ୍ଠାବୋଧ ରହିବେ। ତେଣୁ ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ଯେହେତୁ ଏ ମାସର କାର୍ଡ଼ ମୁଁ ବି ରିଡ଼ିଂ କଲି, ମୋତେ ବି ଭଲ ଲାଗିଲା ନାହିଁ, ବହୁତ ଦୁଃଖ ଲାଗିଲା। ସତ କଥା କହିବାକୁ ଗଲେ, ପ୍ରଥମ ଯେତେବେଳେ ମୁଁ ରିଡ଼ିଂ କଲି କାର୍ଡ଼, ଆପଣ ବିଶ୍ୱାସ ରଖନ୍ତୁ ଏ ଭାଇ ଉପରେ, ପ୍ରଥମ କାର୍ଡ଼ ବି ଏଇଭଳି ଖରାପ ଆସିଲା। ମୁଁ ତାକୁ କ'ଣ କଲି, ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ପୁଣି ଥରେ କାର୍ଡ଼କୁ ଗୋଟେଇକି ମୁଁ ପୁନର୍ବାର ଆଉ ଥରେ ମଧ୍ୟ ଏଇ ତୁଳାରାଶି ବ୍ୟକ୍ତିଙ୍କର କାର୍ଡ଼କୁ ପକେଇଲି। ଆଉ ଥରେ ଯେତେବେଳେ ପକେଇଲି, ପୁଣି ବି ଏଇ କାର୍ଡ଼ ଏଇ ଟାଇପ୍ର ସବୁ ଆସିଗଲା। ମୋ ମନ ବହୁତ କଷ୍ଟ ଲାଗିଲା। ଯାହା ବି ହଉ, ଆପଣ କିଛି ବି କରନ୍ତୁ ନାହିଁ ଏ ମାସରେ। ଆପଣ ଓಂ ସୁଁ ଶୁକ୍ରାୟ ନମ ଏ ମନ୍ତ୍ରକୁ ସନ୍ଧ୍ୟାବେଳେ, ସକାଳେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଶୁକ୍ର ଗ୍ରହଙ୍କର ଏଇ ମନ୍ତ୍ର ଜପ କରନ୍ତୁ। ଓಂ ସୁଁ ଶୁକ୍ରାୟ ନମ, ମୋତେ ରକ୍ଷା କରନ୍ତୁ, ଏଇ ମନ୍ତ୍ର ଜପ କରନ୍ତୁ। ଏବଂ ଏ ମାସରେ ଆପଣ ଯେତେ ପାରୁଛନ୍ତି ଶିବଙ୍କର ହରି ଓಂ ନମ ଶିବାୟ, ହରି ଓಂ ନମ ଶିବାୟ ଜପ କରନ୍ତୁ। ଦେଖିବେ, ଏ ମାସ ଆପଣଙ୍କର ନିଶ୍ଚିତ ମଙ୍ଗଳମୟ ହେବ। ଆପଣଙ୍କର ଦିନ ଭଲରେ ଯିବ। ଭଲରେ ଗଲେ ଆପଣ ଖୁସି ରହିଲେ ଦୁନିଆ ଖୁସି ରହିବ, ଦୁନିଆ ଖୁସି ରହିଲେ ଆମେ ଖୁସି ହେବା, ସମସ୍ତେ ଖୁସି ରହିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଦିନ ଆପଣଙ୍କର ମଙ୍ଗଳମୟ ହେଉ। ମୁଁ ରହୁଛି। ଯଦି ଆପଣଙ୍କ ମନରେ କିଛି କଥା ଥାଏ, ନିଶ୍ଚିତ ଭାବରେ ଯେମିତି ଭାଇମାନେ ଲେଖୁଛନ୍ତି ଲେଖିବେ। ମୁଁ ପ୍ରତିଦିନ ରାଶିଫଳର ଏଇ ତୁଳା ରାଶି ଯେତେବେଳେ କହିବି, ସେତେବେଳେ ତାର ପ୍ରତିକାର ସବୁ ବିଭିନ୍ନ କଥା କହିବି। ଆପଣ ତାକୁ ମଧ୍ୟ ଦେଖିକି ପ୍ରତିଷ୍ଠିତ ହେଇପାରିବେ। ରହୁଛି, ନମସ୍କାର।